ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିର୍ମାଲ୍ୟ ସାର୍, ନିର୍ମାଲ୍ୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜି ନେଇ ଆସିଛି 20ଟି ସାଧାରଣ ଜ୍ଞାନ ପ୍ରଶ୍ନ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଅଛି ଏବଂ ଆପଣଙ୍କର ଥିବା ଅପକମିଂ ଏକ୍ଜାମ୍ ଯାହାକି 9 ତାରିଖରେ ହେବ, PO, PEO and JA, Panchayat Executive Officer and Junior ଆସିଷ୍ଟାଣ୍ଟରେ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସେସନଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ରହିଛି ଦ୍ରୌପଦୀ ମୁର୍ମୁ, ସୋନିଆ ଗାନ୍ଧୀ, ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି। ଫ୍ରେଣ୍ଡସ୍, ଆର କରେକ୍ଟ ଆନ୍ସର ହେଇଯିବ option number D is the correct answer. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ଅପସନ୍ ରହିଛି ଦ୍ରୌପଦୀ ମୁର୍ମୁ, ସୋନିଆ ଗାନ୍ଧୀ, ଅବଦୁଲ କାଲାମ ନା ରାଜେନ୍ଦ୍ର ପ୍ରସାଦ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଅପସନ୍ ରହିଛି ଦ୍ରୌପଦୀ ମୁର୍ମୁ, ସୋନିଆ ଗାନ୍ଧୀ, ଅବଦୁଲ କାଲାମ ନା ରାଜେନ୍ଦ୍ର ପ୍ରସାଦ। ଜଲ୍ଦି ଜଲ୍ଦି ପିଲାମାନେ ଆନ୍ସର ଦିଅନ୍ତୁ। ଏହାର କରେକ୍ଟ ଆନ୍ସର ହୋଇଯିବ ପିଲାମାନେ option number D, Rajendra Prasad, Doctor Rajendra Prasad. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଛନ୍ତି? ପିଲାମାନେ, ଟିକିଏ ଏଠି ମିଷ୍ଟେକ୍ ହେଇଯାଇଛି, ତ ଏଠି ଅ ରହିବା କଥା, ଟିକେ ମିଷ୍ଟେକ୍ ହେଇଯାଇଛି, ହଉ ଛାଡ଼ନ୍ତୁ। ଅପସନ୍ ରହିଛି ଏସ୍ ଜୟଶଙ୍କର, ସୋନିଆ ଗାନ୍ଧୀ, ଅମିତ ଶାହା ନା ଜଗଦୀପ ଧନଖଡ଼। କ'ଣ ହେବ ଆନ୍ସର, ଜଲ୍ଦି କୁହନ୍ତୁ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ରହିଛି ଏସ୍ ଜୟଶଙ୍କର, ନିର୍ମଳ ସୀତାରମଣ ନା ଅମିତ ଶାହା ନା ରାଜନାଥ ସିଂ। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ନିର୍ମଳ ସୀତାରମଣ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? ଏସ୍ ଜୟଶଙ୍କର, ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହା ନା ରାଜନାଥ ସିଂ। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ଆପଣମାନେ ସବୁ ଭଲରେ ଜାଣିଥିବେ, ଏସ୍ ଜୟଶଙ୍କର। ଠିକ୍ ଅଛି, ଯଦି ପିଲାମାନେ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିଥିବ, ନିହାତି ଭାବେ ମୋତେ ସପୋର୍ଟ କରନ୍ତୁ। ମୁଁ ଏଇଭଳି ଏବଂ ସମସ୍ତ ଯେଉଁ ଲାଟେଷ୍ଟ ଜିକେ ରହିଲା ଏବଂ କରେଣ୍ଟ ଆଫେୟାର୍ସ ସହିତ ଜିଏସ୍ର ବହୁତ କୋଶ୍ଚିନ୍ ମୁଁ ଆପଣଙ୍କ ସାମ୍ନାରେ ଆଣିକି ଉପସ୍ଥିତ କରିବି। ଠିକ୍ ଅଛି, ତ ଆପଣମାନେ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ବର୍ତ୍ତମାନ ଭାରତର ରକ୍ଷାମନ୍ତ୍ରୀ କିଏ ଅଛନ୍ତି? ରାହୁଲ ଗାନ୍ଧୀ, ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ସିଂ ନା ରାଜନାଥ ସିଂ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ରହିଛି ଏସ୍ ଜୟଶଙ୍କର ନା ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହା ନା ରାଜନାଥ ସିଂ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଅମିତ ଶାହା। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ରହିଛି ଏସ୍ ଜୟଶଙ୍କର, ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହା ନା ରାଜନାଥ ସିଂ। ଏହାର କରେକ୍ଟ ଆନ୍ସର ହେଇଯିବ option number B is the correct answer. ଠିକ୍ ଅଛି, ଇଏ ଏବଂ ଏ କୋଉଠାର? ଏ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଭାରତର ଆରବିଆଇ ଗଭର୍ଣ୍ଣର କିଏ ଅଛନ୍ତି? ଅପସନ୍ ରହିଛି ଶକ୍ତିକାନ୍ତ ଦାସ ନା ଉର୍ଜିତ ନା ଡି ସୁବାରାଓ ନା ଆର୍ ଭେଙ୍କଟରମଣ। ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଶକ୍ତିକାନ୍ତ ଦାସ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଭାରତର ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି? ଅପସନ୍ ରହିଛି ଏମ୍ ସୁବ୍ରମଣ୍ୟମ ନା ଉର୍ଜିତ ପଟେଲ ନା ଆର୍ ଭେଙ୍କଟରମଣୀ ନା ଡି ସୁବାରାଓ। ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ସି। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭାରତର ଜାତୀୟ ବୃକ୍ଷର ନାମ କ'ଣ? ଅପସନ୍ ରହିଛି ବାଉଁଶ ଗଛ, ବର ଗଛ, ଆମ୍ବ ଗଛ ନା କଦଳୀ ଗଛ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ପିଲାମାନେ, ଆପଣ ଭାବୁଥିବେ ଏଗୁଡ଼ା ବହୁତ ସହଜ କ୍ୱେଶ୍ଚିନ୍ କ'ଣ ସାର୍ ନେଇକି ଆସୁଛନ୍ତି। ପିଲାମାନେ, ଗୋଟେ କହିବା ଅର୍ଥ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଯେଉଁ ପିଓ